କୋରିଆନ୍ ପପ୍ ବ୍ୟାଣ୍ଡ ବ୍ଲାକ୍ ସ୍ୱାନ୍କୁ କିଏ ବା ନ ଜାଣେ? ଗୋଟିଏ ଫେମସ୍ ପପ୍ ବ୍ୟାଣ୍ଡ ଭାବେ ଏହା ସାରା ବିଶ୍ୱରେ ବେଶ୍ ପରିଚିତ। ଏଭଳି ଏକ ବ୍ୟାଣ୍ଡ ସହ ସାମିଲ ହେବା ପାଇଁ ଅନେକ ପିଲାଙ୍କର ସ୍ୱପ୍ନ ରହିଥାଏ। ଆଉ ଯଦି ଏହି ବ୍ୟାଣ୍ଡରେ ଜଣେ ଓଡ଼ିଆ ଝିଅ ସାମିଲ ହୁଏ, ତେବେ ୟାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ବା ହୋଇପାରେ? ସବୁଠାରୁ ପପୁଲାର କୋରିଆନ୍ ପପ୍ ବ୍ୟାଣ୍ଡରେ ସାମିଲ ହୋଇ ସାରା ଭାରତ ପାଇଁ ଗୌରବ ଆଣିଦେଇଛନ୍ତି ଝାରସୁଗୁଡ଼ାର ଝିଅ ଶ୍ରେୟା ଲେଙ୍କା। କେବଳ ଓଡ଼ିଶା ନୁହେଁ, ସାରା ଭାରତକୁ ବିଶ୍ୱସ୍ତରରେ ପରିଚିତ କରାଇ କୋରିଆନ୍ ପପ୍ର ପ୍ରସିଦ୍ଧ ବ୍ଲାକ୍ ସ୍ୱାନ୍ ବ୍ରାଣ୍ଡରେ କାମ କରିବେ ଏବେ ଶ୍ରେୟା। ପିଲାଟି ଦିନୁ ହିଁ ଗୋଟିଏ ଭଲ ଡ୍ୟାନ୍ସର ହେବାର ଆଶା ରଖିଥିଲେ ଶ୍ରେୟା। ଆଉ ବର୍ତ୍ତମାନ ନିଜ ଡ୍ୟାନ୍ସ ଓ ର୍ୟାପ୍ର କମାଲରେ ଆଜି ସାରା ବିଶ୍ୱସ୍ତରରେ ସ୍ଥାନ ପାଇପାରିଛନ୍ତି। ସାରା ବିଶ୍ୱରୁ ଭାଗ ନେଇଥିବା 4000 ପ୍ରତିଯୋଗୀଙ୍କୁ ପଛରେ ପକାଇ ଭାରତ ପାଇଁ ଗୌରବ ଆଣିଦେଇଛନ୍ତି ଶ୍ରେୟା। ଏହି ପପୁଲାର ବ୍ୟାଣ୍ଡ ବ୍ଲାକ୍ ସ୍ୱାନ୍ ପାଇଁ ଚୟନ ହୋଇ ବର୍ତ୍ତମାନ 6 ମାସର ଟ୍ରେନିଂରେ ସେଓଲ ଯାଇଛନ୍ତି ଓଡ଼ିଆ ଝିଅ।
ତ ଫାର୍ଷ୍ଟ ଷ୍ଟେଜ୍ଟା ବି ଇଜି ନଥିଲା କି ଲାଷ୍ଟ ଷ୍ଟେଜ୍ ବି ଇଜି ନଥିଲା। ତାପରେ ଗୋଟେ ପରେ ଗୋଟେ ପାହାଚ ଯେତେବେଳେ ଆଗକୁ ବଢ଼ି ବଢ଼ି ଚାଲିଲା, ଆମର ଆଶାଟା ବଢ଼ି ବଢ଼ି ଚାଲିଲା, ଆଶାଟା ବଢ଼ି ବଢ଼ି ଚାଲିଲା। ଆଉ ଆଜି ଡେଟ୍ରେ କହିବାକୁ ଗଲେ, ଯେଉଁ ଆଶାଟା ଆମେ ରଖିଥିଲୁ ତା ପାଖରେ, ମୋର ଗୋଟେ ଆଶା ଥିଲା, ହଁ, ନ୍ୟାସନାଲ୍ ଲେବୁଲରେ ଇଏ କରିବ, କିନ୍ତୁ ଆଜି ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେ ପରିଚୟ ଦେଇଛି। ପ୍ରତ୍ୟେକ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ।
2020ରେ ଏହି ବ୍ୟାଣ୍ଡର ପୂର୍ବତନ ମେମ୍ବର ହେୟାନି ବ୍ୟାଣ୍ଡ ଛାଡ଼ିଦେବା ପରେ ଜଣେ ନୂଆ ମେମ୍ବର ପାଇଁ ଏହି ବ୍ୟାଣ୍ଡ ବିଶ୍ୱସ୍ତରୀୟ ଅଡିସନ୍ କରିଥିଲା। ଏଠାରେ ଝାରସୁଗୁଡ଼ାର ଝିଅ ଶ୍ରେୟା ମଧ୍ୟ ଏହି ଅନଲାଇନ୍ ଅଡିସନରେ ଭାଗ ନେଇଥିଲେ। ସାରା ବିଶ୍ୱରୁ ଭାଗ ନେଇଥିବା 4000 ପ୍ରତିଯୋଗୀଙ୍କୁ ଆଜି ପଛରେ ପକାଇ ସେ ଟପ୍ 23ରେ ଆସିଥିଲେ। ଅନଲାଇନରେ ତାଙ୍କର ଭିଡିଓ ଦେଖିବା ପରେ ଡିଆର୍ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ତାଙ୍କୁ ସିଲେକ୍ଟ କରିଥିଲା। ଆଉ ଏହାପରେ କେ ପପ୍ ବ୍ୟାଣ୍ଡ ପାଇଁ ଶ୍ରେଷ୍ଠ ଚାରିଜଣଙ୍କ ଭିତରେ ତାଙ୍କର ସିଲେକ୍ସନ୍ ହେବା ପରେ ସିଓଲ ଯିବା ପାଇଁ ସ୍ଥିର ହୋଇଥିଲା। ବର୍ତ୍ତମାନ ଶ୍ରେୟା ଓ ବ୍ରାଜିଲର ଡାଲକିନ୍ ଟପ୍ 2ରେ ଅଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ହିଁ ପୂର୍ବତନ ମେମ୍ବର ହେୟାନିଙ୍କ ସ୍ଥାନ ହାସଲ କରି ଏହି ବିଶ୍ୱ ପ୍ରସିଦ୍ଧ ବ୍ୟାଣ୍ଡରେ ସାମିଲ ହୋଇପାରିବ। ଶ୍ରେୟା ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ବ୍ଲାକ୍ ସ୍ୱାନ୍ରେ ସାମିଲ ହେବାକୁ ଯାଉଛନ୍ତି। ଏଠାରେ ଶ୍ରେୟାଙ୍କ ବାପାଙ୍କ କହିବା ଅନୁଯାୟୀ, ପିଲାଟି ଦିନୁ ନାଚ ପ୍ରତି ତାଙ୍କର ଖୁବ୍ ରୁଚି ରହିଥିଲା। ବିଭିନ୍ନ ଡ୍ୟାନ୍ସ କମ୍ପିଟିସନ ମାନଙ୍କରେ ସେ ଭାଗ ନେଉଥିଲେ। ଝିଅର ଏଭଳି ପ୍ରତିଭାକୁ ସେ ଅନେକ କ୍ଷେତ୍ରରେ ସପୋର୍ଟ କରିଥିଲେ। ଶ୍ରେୟାଙ୍କ ମା ମଧ୍ୟ ନିଜ ଖୁସି ବ୍ୟକ୍ତ କରିବା ସହ କହିଛନ୍ତି ଯେ ବ୍ଲାକ୍ ସ୍ୱାନ୍ ବ୍ୟାଣ୍ଡର ମେମ୍ବର ହୋଇପାରିବ କି ନାହିଁ ବଡ଼ କଥା ନୁହେଁ, କିନ୍ତୁ ପ୍ରଥମ ଭାରତୀୟ ଭାବେ ସେ ଏହି କମ୍ପାନୀଠାରୁ ଟ୍ରେନିଂ ନେଉଛନ୍ତି, ତାଠୁ ବଡ଼ ସୌଭାଗ୍ୟ ଆଉ କ'ଣ ବା ହୋଇପାରେ? ଏଠାରେ ଶ୍ରେୟାଙ୍କର ଜଣେ ସମ୍ପର୍କୀୟଙ୍କ କହିବା ଅନୁଯାୟୀ, 6 ମାସର ଏହି ଟ୍ରେନିଂରେ ତାଙ୍କୁ ଗୋଟିଏ ମିନିଟ୍ ବି ଫୁର୍ସତ ମିଳେନି। ଏପରିକି ଘର ଲୋକଙ୍କ ସହ ମଧ୍ୟ ସେ କଥା ହୋଇପାରିନାହାନ୍ତି। ଡିଆର୍ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ କମ୍ପାନୀର କହିବା ଅନୁଯାୟୀ, 6 ମାସର ଟ୍ରେନିଂ ସମୟରେ ପିଲାମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ସକାଳ 10ରୁ ପିଲାମାନେ ପ୍ରାକ୍ଟିସରେ ଯାଇ ଅଧା ରାତିରେ ଘରକୁ ଫେରନ୍ତି। ସେଠାରେ ତାଙ୍କୁ ନାଚ, ଗୀତ, ର୍ୟାପ୍ ସହ ନିଜର ପର୍ସନାଲିଟି ଡେଭଲପମେଣ୍ଟ, ଲାଙ୍ଗୁଏଜ ଆଦି ଅନେକ ଶିକ୍ଷା ଦିଆଯାଇଥାଏ। ତେବେ ଶ୍ରେୟାଙ୍କର ଏହି ସଫଳତା ପାଇଁ କେବଳ ପରିବାର ନୁହେଁ, ବିଭିନ୍ନ ମହଲରୁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି। ସେ କେବଳ ଓଡ଼ିଶାକୁ ନୁହେଁ, ବରଂ ଭାରତକୁ ନେଇ ବିଶ୍ୱ ଦରବାରରେ ପରିଚିତ କରାଇପାରିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।